ଯେ ଆମେ ପ୍ରତ୍ୟେକ 15ରୁ 20 ମିନିଟ୍ରେ ଆମର ଦୁଇ ଜଣ ଟିମ୍ ଅଫ୍ ଅଫିସର, ଇଭିନ୍ ଆମର ଜେନେରାଲ ମ୍ୟାନେଜର, DGM, ସେମାନେ ବୁଲି ବୁଲି ଯାଇଥିଲେ। ମୁଁ ଏବେ ବୁଲି ବୁଲି ଗଲି ସମସ୍ତଙ୍କ ପାଖକୁ ଯେ ଆମର ପାଖରେ ଗୋଟେ ବାକ୍ସ ରଖାଯାଇଛି, ଯେଉଁଠି ସେମାନଙ୍କୁ ଫର୍ମ ରଖାଯାଇଛି, ଲଫାପା ରଖାଯାଇଛି, ଷ୍ଟାପଲର ରଖାଯାଇଛି, ଯେଉଁଠି ସଏଲ୍ ନୋଟ୍ ଗୁଡ଼ାକ ନେଇ ତା ଭିତରେ ସେମାନେ ବାକ୍ସରେ ପକାଇକି ତାଙ୍କୁ ଆକନଲେଜମେଣ୍ଟ ବି ଦେଇ ଦିଆଯାଉଛି। ଏହାଦ୍ୱାରା 25ରୁ 30 ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନେ ଯେଉଁମାନେ କମ୍ ନୋଟ୍ ହେଉ, ବେଶୀ ନୋଟ୍ ହେଉ, ଇଭିନ୍ ଦୁଇ ତିନିଟି ନୋଟ୍ ସେମାନେ ମଧ୍ୟ ଚାହିଁଲେ ଯେ ନାଇଁ, ଆମେ ଆକାଉଣ୍ଟକୁ ଦେବାକୁ ଚାହୁଁଛୁ, ଆମେ ସେମାନଙ୍କୁ ଡାକିକି ଏଇଠି ଜଷ୍ଟ ବାହାରେ ବସିକି ଲାଇନ୍ରେ ନ ଲାଗିକି ତାଙ୍କୁ କରାଉଛୁ। ତେଣୁ ଆଉ ଯେଉଁମାନେ ଆମର ଯେହେତୁ ନିୟମ ରହିଛି ଯେ 10ଟି ପର୍ଯ୍ୟନ୍ତ ନୋଟ୍, 2000 ଟଙ୍କିଆ ନୋଟ୍ ସେମାନେ ବଦଳାଇ ପାରିବେ ଏବଂ ତାଙ୍କର ଯାହା document, officially valid document, Aadhaar, PAN, driving licence, NREGA card, passport, ଏଗୁଡ଼ାକ ବଦଳରେ ସେମାନେ କରିପାରିବେ। ସେମାନେ ସେସବୁ ଡକୁମେଣ୍ଟ ଜମା କରୁଛନ୍ତି, ସେଗୁଡ଼ିକ ଯାଞ୍ଚ ହେଉଛି ତାଙ୍କର, ତାପରେ ଆକ୍ସେପ୍ଟ କରାଯାଉଛି ଏବଂ ଆମର ପ୍ରତ୍ୟେକ ଜିନିଷର ଆମର CCTV recording ଅଛି। ଆଉ ଯେଉଁ କଥା ଆପଣ ପଚାରୁଛନ୍ତି, ସେମାନେ ଟଙ୍କା ନେଇ ଆସୁଛନ୍ତି କ'ଣ, ସେ ବିଷୟରେ ଆମର ରିଜର୍ଭ ବ୍ୟାଙ୍କର ସ୍କୋପ୍ର ବାହାରେ। ଆପଣମାନେ ତା'ର କ'ଣ ଅନୁଧ୍ୟାନ କରିବା ଅଲଗା କଥା, ଆମର ସ୍କୋପ୍ର ବାହାରେ।
ସାର୍, ଲୋକମାନେ କହୁଛନ୍ତି
ସାର୍, CCTV କିଏ ଚେକ୍
ଦୈନିକ ଗୋଟେ ଗୋଟେ ଲୋକମାନେ ଯେଉଁମାନେ ଦିନ ମଜୁରିଆ, ସେମାନେ ଆସୁଛନ୍ତି, ବାରମ୍ବାର ଆସୁଛନ୍ତି।
ବାରମ୍ବାର ସେମାନେ ଆସୁଛନ୍ତି, ତାଙ୍କୁ ପଇସା ଦଉଛନ୍ତି।
ଆମର ଯାହା ନିୟମ, ଭାରତରେ ରିଜର୍ଭ ବ୍ୟାଙ୍କର ନିୟମ, ସେଟା ନୋଟିଫିକେସନରେ ବାହାରିଛି। ସେଥିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ଥରକୁ 10ଟି ପର୍ଯ୍ୟନ୍ତ ନୋଟ୍ ବଦଳାଇ ହେବ ଏବଂ ଏହା ଏହା ଡକୁମେଣ୍ଟ ନେଇ ହେବ, ତାଠାରୁ ଅଧିକା ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ନ ନେଇ ହେବ। ଆମେ ତାକୁ ପାଳନ କରୁଛୁ, ପୂର୍ଣ୍ଣ ଭାବେ ପାଳନ କରୁଛୁ ଏବଂ ସେମାନେ ଲୋକମାନଙ୍କ ପାଇଁ ଯେତିକି ସୁବିଧା କରିହେବ ଶେଷ ପର୍ଯ୍ୟନ୍ତ ଆମେ କରିକି କରୁଛୁ। କିନ୍ତୁ ଆପଣ ଏଇ ପ୍ରଶ୍ନର ଆମେ ଭାରତୀୟ ରିଜର୍ଭ ବ୍ୟାଙ୍କ ଉତ୍ତର ଦେବା। ଶୁଣନ୍ତୁ, ଆମର ଦାୟିତ୍ୱ ହେଉଛି ସର୍ଭିସ୍ ଦେବା। ଆମେ ଯେତେବେଳେ କହିଛୁ ଏଇଟା ଲିଗାଲ ଟେଣ୍ଡର ଅଛି, ରହିଛି ଏବଂ ଯେପର୍ଯ୍ୟନ୍ତ ଅଛି, ଆମର ଯେପର୍ଯ୍ୟନ୍ତ ନୋଟିଫିକେସନ୍ ଦିଆଯାଇଛି ସେ ପର୍ଯ୍ୟନ୍ତ ଅଛି ଭ୍ୟାଲିଡ଼, ଆମେ ସେ ପର୍ଯ୍ୟନ୍ତ ଏକ୍ସଚେଞ୍ଜ କରିବୁ। କାହିଁକି ଆଗରୁ ଭିଡ଼ ନ ହେଉଥିଲା, କାହିଁକି ଭିଡ଼ ନ ହେଉଥିଲା, ଆପଣମାନେ ସେ ପବ୍ଲିକକୁ ପଚାରିକି ବେଟର ଜାଣିପାରିବେ। ଆମ ପକ୍ଷରୁ କେମିତି ଆମେ କେମିତି କହିପାରିବୁ?
ଯେହେତୁ ପବ୍ଲିକ କହୁଛନ୍ତି, RBI ସୁମୋଟୋ ଗୋଟେ ତଦନ୍ତ ଏଜେନ୍ସିକୁ କିଛି ଦବ କି, ମାନେ ସୁମୋଟୋ କିଛି ନବ ପଦକ୍ଷେପ ଏ ନେଇ, ତଦନ୍ତ ଏଜେନ୍ସି କହିବ ତଦନ୍ତ କରିବା ପାଇଁ?
ଆକ୍ଚୁଆଲି ପବ୍ଲିକ କହୁଛନ୍ତି, ଆପଣମାନେ ତ ପ୍ରସାର କରୁଛନ୍ତି, ତା ଭିତରେ RBI କ'ଣ କରିବ ସେଇଟା ଆମର ଏଇଠିକାର ଭୁବନେଶ୍ୱର ଅଫିସର ସ୍କୋପ୍ର ବାହାରେ। ପଲିସି ଡିସିସନ୍ କ'ଣ ଆମର କେନ୍ଦ୍ରୀୟ ଲେବୁଲରେ ହେବ ବା ଅନ୍ୟ କେଉଁଠି ହେବ, ତା ବିଷୟରେ ମୁଁ କହିପାରିବି।
ସାର୍, CCTV କିଏ ଚେକ୍ କରୁଛି, କେମିତି କ'ଣ ତାର ତଦାରଖ କରାଯାଉଛି?
ସାର୍, ନେଇ ଆପଣ ସାର୍ ଜଣାଉଛନ୍ତି ହେଡ୍ ଅଫିସକୁ ଅବଗତ କରାଇଛନ୍ତି?
ଆମର ପ୍ରତ୍ୟେକ ଦିନ ରିଭ୍ୟୁ ହେଉଛି। ସେ ନିଶ୍ଚିତ ଭାବରେ RBIର ସିଷ୍ଟମରେ ଆମେ ଏମିତି ନୁହଁ ଯେ ଯାହା ଏଇଠି ଆପଣଙ୍କୁ କହୁଛୁ ବା ଯାହା ହେଉଛି, ଆମର କେନ୍ଦ୍ରୀୟ କାର୍ଯ୍ୟାଳୟ ଆମର ପୁରା ମନିଟରିଂ କରୁଛି ସବୁତକ କେଉଁ ଅଫିସ।
ସାର୍, ଏ ଘଟଣା ସମ୍ପର୍କରେ ଜାଣିଛନ୍ତି କେନ୍ଦ୍ରୀୟ କାର୍ଯ୍ୟାଳୟ ତାହେଲେ?
ଲାଷ୍ଟ 7 ଡେଜ୍ରେ କେତେ ଟଙ୍କା ଆସିଲାଣି?
ଲାଷ୍ଟ 7 ଡେଜ୍ରେ ଏକ୍ଜାକ୍ଟ ଫିଗର ତ ମୁଁ କହିପାରିବିନି। ଆମେ ଯଦି ଦେଖୁଛୁ 700 ଖଣ୍ଡେ ଲୋକ ଆସୁଛନ୍ତି, ତେଣୁ ସେଇ ହିସାବରେ ଆମେ ଯଦି ଦେଖିବୁ ଟୋଟାଲ୍ 1.5 କୋଟି ଖଣ୍ଡେ, ଯଦି ଆପଣ 7 ଦିନ ସେଇ ହିସାବରେ ମଲ୍ଟିପ୍ଲାଏ କରି କହିପାରିବେ, କାରଣ ଏକ୍ଜାକ୍ଟ ଫିଗର ମୁଁ ଆଉ କହିପାରିବିନି ଏଇଠି।
ସାର୍, ହେଡ୍ ଅଫିସକୁ ଏ ବିଷୟରେ ଅବଗତ କରାଯାଇଛି? ଲୋକ ଯୋଉ କଥା ପ୍ରତିକ୍ରିୟା ଦଉଛନ୍ତି ତାହା ବି ଅବଗତ କରାଯାଇଛି?
ଲୋକ ଯେଉଁ କଥା ପ୍ରତିକ୍ରିୟା ଦେଉଛନ୍ତି, ଆପଣ ଟିଭିରେ ଦେଖାଉଛନ୍ତି, ଟିଭିରେ ହେଡ଼୍ ଅଫିସ୍ କ'ଣ ଦେଖିପାରୁ? ସମସ୍ତେ ଦେଖୁଛନ୍ତି ଭାରତ ସାରା। ମୁଁ ଆଉ ହେଡ଼୍ ଅଫିସ୍ ସ୍ପେସିଫିକାଲି କ'ଣ କହିବି?
ସାର୍, ନିୟମ ଅନୁସାରେ ଜଣେ ଲୋକ ଗୋଟିଏ ଥର ନେଇପାରିବ ନା ସେ ବାରମ୍ବାର ଆସିକି ନେଇପାରିବ?
ମୁଁ ଆଉ ଥରେ କହିବି, ଯାହା ଆମର ନିୟମ ଅଛି ସର୍କୁଲାରରେ, ଥରକୁ 10ଟି ନେଇପାରିବ।
10ଟି ନେଇପାରିବ। ସେ କିନ୍ତୁ ଆଉ ଥରେ
ସେ ବିଷୟରେ ବି ମୁଁ କହିପାରିବି
ସାର୍, ଡେଡଲାଇନ୍ କିଛି ନାହିଁ ତ ସାର୍, ଡେଡଲାଇନ୍?
ଆଉ ଥରେ କହୁଛି, ଲିଗାଲ ଟେଣ୍ଡର ରହିଛି ଏବଂ RBIରେ ଏକ୍ସଚେଞ୍ଜ ହେଉଛି। ଯେବେ କ'ଣ ଡିସିସନ୍ ହେବ ଆପଣମାନେ ଆଗେ ଜାଣିବେ, RBI ୱେବସାଇଟ୍ରେ ଆସିବ, ନୋଟିଫିକେସନ୍ରେ ଆସିବ। ତେଣୁ ଯେପର୍ଯ୍ୟନ୍ତ ନ ହେଇଛି ସେ ବିଷୟ ନେଇ କୌଣସି ର୍ୟୁମର ବା ଯେ ଏବେ ବନ୍ଦ ହେବ, ବନ୍ଦ ହେବାର ଅଛି, ସେ କଥା ନାହିଁ। ଆମର ଆଜି ଦିନରେ ଆମ ପାଖରେ ଯାହା ସୂଚନା ରହିଛି, ଏଇଟା ଲିଗାଲ ଟେଣ୍ଡର ଅଛି ଏବଂ ଆମେ ଏକ୍ସଚେଞ୍ଜ କରୁଛୁ।
ସାର୍, ଜଣେ ବାରମ୍ବାର ଡକୁମେଣ୍ଟ ଦେଇକି ନେଇପାରିବ?
ସେଇ କଥାଟାକୁ ବାରମ୍ବାର ମୋ ମୁହଁରେ ଶୁଣିବାକୁ କାହିଁ ଚାହୁଁଛନ୍ତି ଆପଣ? ଯାହା ନୋଟିଫିକେସନ୍ ମୁଁ ସେଇଟା କହୁଛି ଯେ ଥରକୁ 10ଟି ନୋଟ୍ ବଦଳେଇ ପାରିବ।
Thank you, thank you sir, thank you.
sir, କିଛି ଲୋକଙ୍କୁ ଫେରେଇ ମଧ୍ୟ ଦିଆଯାଉଛି, ସେକେଣ୍ଡ ଟାଇମ୍ ଥାର୍ଡ ଟାଇମ୍ ଆସିଛନ୍ତି ବୋଲି। କିଏ ତଦାରଖ କରୁଛି ସେଗୁଡ଼ାକୁ?
ଶୁଣନ୍ତୁ, କେତେଟା କନଭିନିଏନ୍ସ ପାଇଁ ଆମର ସିକ୍ୟୁରିଟି ଅଫିସର ଅଛନ୍ତି, ଅନ୍ୟ ଅଫିସର ଅଛନ୍ତି, ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରାହେଉଛି ବିଭିନ୍ନ। ମୁଁ କାଲି ବି କହିଥିଲି, ଆମେ ସବୁ ପ୍ରକାର ପାଣି, ଲେଡ଼ିଜ୍ ଆଉ ସିନିୟର ସିଟିଜେନଙ୍କ ପାଇଁ ଅଲଗା କାଉଣ୍ଟର କରିଛୁ, ପାଣିର ବ୍ୟବସ୍ଥା କରିଛୁ, ଫ୍ୟାନ୍ର ବ୍ୟବସ୍ଥା, ସାମିଆନାରେ 200 250 ଲୋକଙ୍କୁ ବସିବା ବ୍ୟବସ୍ଥା କରିଛୁ। ତେଣୁ ଲାଇନ୍ଟା ନିର୍ଦ୍ଦିଷ୍ଟ ଭାବରେ, ଇଭିନ୍ ଯଦିଓ ଏଇଟା ଆମର ବାହାରେ, ଆମର ସିକ୍ୟୁରିଟି ଅଫିସର ଆସି ବାହାରେ ସେ ମେଣ୍ଟେନ୍ କରିକି ଯାଉଛନ୍ତି ସମସ୍ତଙ୍କ ସୁବିଧା ପାଇଁ।
ସାର୍, ଆପଣ ଏବେ ରିଭ୍ୟୁ କରୁଥିଲେ, ଇଏ ଲାଇନ୍ ଦିନକୁ ଦିନ ଲମ୍ବୁଛି। ଗତକାଲି ବି ଆପଣ ଦେଖିଥିଲେ, ଆଜି ବି ଦେଖୁଛନ୍ତି, ଇଏ ଆହୁରି ବଢ଼ି ବଢ଼ି ଚାଲିଛି।
ମୁଁ ରିଭ୍ୟୁ କରୁନଥିଲି, ମୁଁ ଦେଖିବା ଦରକାର ଯେ କେତେ ଲୋକ ଅଛନ୍ତି, କିଏ ଯଦି ଯିଏ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି, ଯଦି ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ଯଦି ସୁବିଧାରେ ଆକାଉଣ୍ଟରେ ଡିପୋଜିଟ୍ କରିଦେବେ। ଆମେ ଯେହେତୁ ଏଠି ଗୋଟେ ସୁବିଧା ରଖିଛୁ, କାଲି ବି କହିଥିଲୁ ଆପଣମାନଙ୍କ ମାଧ୍ୟମରେ, ଆଜି ବି ତାଙ୍କୁ କହିଲୁ, ଆପଣମାନଙ୍କୁ କହୁଛୁ, ସୁବିଧା ରଖିଛୁ, ସିଧା ଯାଇ ତାଙ୍କୁ 5ରୁ 7 ମିନିଟ୍ ବା 10 ମିନିଟ୍ ଭିତରେ ଆକାଉଣ୍ଟରେ ମାନେ ତାଙ୍କର ବାକ୍ସରେ ପକାଇ ଦେଇକି ପଳେଇ ପାରିବେ। ଏଠି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେଣୁ ସେଇଟା ସୁବିଧାଟା ଅଛି, କାଳେ ଜାଣିନଥିବେ। ତେଣୁ ମୁଁ ଆଉ ଥରେ, ଯଦିଓ ଆମର ଜେନେରାଲ ମ୍ୟାନେଜର ଡକ୍ଟର ପଣ୍ଡା ସିଏ ଆଗରୁ ଯାଇକି ସକାଳୁ ବୁଲିଥିଲେ, ଆମର ଅଫିସର ପ୍ରତ୍ୟେକ 15 ମିନିଟ୍ରେ ବୁଲୁଛନ୍ତି, ମୁଁ ଭାବିଲି ଆଉ ଥରେ ନିଜେ ଯାଇକି ତାଙ୍କୁ କହେ ଯେ ଯଦି କିଏ ଆକାଉଣ୍ଟରେ ଜମା କରିବାକୁ ଚାହୁଁଛନ୍ତି, ଆପଣମାନେ ଆସିକି ଜମା କରିଦିଅନ୍ତୁ। କିନ୍ତୁ ଆପଣମାନଙ୍କ ସାମ୍ନାରେ ତ ବର୍ତ୍ତମାନ କେହି ଆସିଲେନି। ଆଉ କିଛି ସମୟ ପରେ ପ୍ରତ୍ୟେକ 15 ମିନିଟ୍ରେ ଆମ ଅଫିସର ଯିବେ, ସେଠି ବୁଲିକି ପଚାରିକି ଆସିବେ।
ସାର୍, ଲୋକମାନେ କିନ୍ତୁ କେହି ଚାହୁଁନାହାନ୍ତି, ବର୍ତ୍ତମାନ ଆକାଉଣ୍ଟରେ ଜମା କରିବାକୁ କେହି ଚାହୁଁନାହାନ୍ତି।
ସେଇ କଥାରେ ମୁଁ ଆଉ କ'ଣ କହିପାରିବି? ଆମେ ଅନୁରୋଧ କରିପାରିବୁ, ଆମେ ଯେହେତୁ ତାଙ୍କୁ ଫାସିଲିଟି ରଖିଛୁ 10ଟି ପର୍ଯ୍ୟନ୍ତ ବଦଳେଇ ପାରିବେ, ଆମେ ଜବରଦସ୍ତ କାହାକୁ କରିପାରିବୁନି। କିନ୍ତୁ ଯାହାର ଦରକାର, ଯିଏ କଷ୍ଟ ପାଉଛନ୍ତି, କରୁଛନ୍ତି, ଦୂରରୁ ଆସିଛନ୍ତି, ତାଙ୍କ ପାଇଁ ଏ ସୁବିଧା ଅଛି ବୋଲି ବାରମ୍ବାର ଆମେ କହୁଛୁ। ଇଭିନ୍ ତା ଭିତରକୁ କାଉଣ୍ଟରରେ ଯିବା ଦରକାର ନାହିଁ, ଆମେ ବାହାରେ ରଖିଛୁ ଯେ ସଏଲ୍ ନୋଟ୍ ଅଛି, ଯିଏ ଫଟା ଚିରା ତା ଭିତରେ ତାର ଗୋଟେ ପ୍ରୋସିଜିଅର ଅଛି, ସେଠି ଇଏ କରାଯାଉଛି। କିନ୍ତୁ ବାହାରେ ସେଠି ରଖିଛୁ, ସିଧା ଯାଇ ମାତ୍ର 3-4 ମିନିଟ୍ 5 ମିନିଟ୍ ଭିତରେ ସେ ତାଙ୍କ କାମ ସାରିକି ପଳେଇ ଆସିବେ।
Thank you, thank you.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।